ରାଜଧାନୀରେ ଜମୁଛି ଗଣେଶ ପୂଜାର ଆସର। ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ ଥିମ୍ରେ ଏଥର ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ତେବେ ପ୍ୟାସନ କ୍ଲବ ତରଫରୁ ମଧ୍ୟ ଭିନ୍ନ ପ୍ରୟାସ କରାଯାଇଛି। 20 ବର୍ଷରେ ପଦାର୍ପଣ କରିଛି ପ୍ୟାସନ କ୍ଲବ ଏବଂ ଏକ ଅଭିନବ ପ୍ରୟାସ କରିଛି ଏଥର। ପ୍ଲାଷ୍ଟିକ ବୋତଲ ଯେଉଁଗୁଡ଼ା ରହିଛି, ସେଥିରେ କିଭଳି ଭାବରେ ଆପଣ ଦେଖିପାରୁଥିବେ ତୋରଣ ନିର୍ମାଣ କରାଯାଇଛି ଏବଂ ବୋତଲ ଭିତରେ ପ୍ରଭୁ ଗଜାନନ ପୂଜା ପାଉଛନ୍ତି। ତେବେ ସବୁ ଭୁବନେଶ୍ୱରବାସୀଙ୍କୁ ବେଶ ପସନ୍ଦ ଆସିଛି। ସମସ୍ତେ ଦିନ ରାତି ପ୍ରାୟ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଲାଗିଛି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏ ସୁନ୍ଦର ଯେଉଁ ଥିମ୍ଟି ରହିଛି, ତୋରଣଟି ଦେଖିବା ପାଇଁ। ଆମ ସହିତ ଅଛନ୍ତି କ୍ଲବର ମେମ୍ବର, ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ସ୍ୱାଗତ କରୁଛି। ଏଥର ଏ ଥିମ୍ଟି କାହିଁକି ମନକୁ ଆସିଲା ନାଇଁ ଆମେ ପ୍ଲାଷ୍ଟିକ ବୋତଲରେ ଗୋଟେ ଥିମ୍ ତୋରଣ କରିବୁ?
ନମସ୍କାର, ମୁଁ ହେଉଛି ରୁଦ୍ରପ୍ରସାଦ ସେଠୀ, ପ୍ୟାସନ କ୍ଲବ ମେମ୍ବର। ଆମର ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ନ୍ୟୁ ମାନେ ଗୋଟେ କରିବା ପାଇଁ ଗୋଟେ ଚେଷ୍ଟା କରୁ। ଯେମିତି ପୂର୍ବ ବର୍ଷ ହେଇଥିଲା ରଥ ଉପରେ ଗଣେଶ, ଏଥର ସେମିତି ଆମେ ଗୋଟେ ବୋତଲ ଉପରେ ଗୋଟେ କନସେପ୍ଟ ନେଇକି ଆସିଲୁ, ପ୍ଲାଷ୍ଟିକ ବୋତଲ ଉପରେ। ମାନେ ଯେମିତିକି ଆମର ଗୋଟେ ବାର୍ତ୍ତା ଦେବାକୁ ଚାହୁଁ ସମାଜ, ମାନେ ଯେମିତି ପ୍ଲାଷ୍ଟିକ ଉପରେ ବାର୍ତ୍ତା ଦେଉ, ସେମିତି ପ୍ଲାଷ୍ଟିକ ବୋତଲ ଉପରେ ଗୋଟେ କନସେପ୍ଟ କରିକି ଆଣିଛୁ ଏଥର।
କେତେ ବୋତଲ ଏଥିରେ ବ୍ୟବହାର ହେଇଛି?
10,000 12,000 ଭଳିଆ ଏମିତି।
ପ୍ଲାଷ୍ଟିକକୁ ନେଇ ଗୋଟେ ସରକାରୀ ସ୍ତରରେ ମଧ୍ୟ ପ୍ଲାଷ୍ଟିକ ବ୍ୟାନ୍ କରାଯାଉଛି, କିନ୍ତୁ ସେତେବେଳେ ଆପଣ କାହିଁକି ଭାବିଲେ ନାଇଁ ପ୍ଲାଷ୍ଟିକକୁ ନେଇ ଆମେ ଗୋଟେ ଶୋ କରିପାରିବୁ?
ଆମେ ଏଥିପାଇଁ କଲୁ ଯେ ଲୋକ ଜାଣନ୍ତୁ ଯେ ପ୍ଲାଷ୍ଟିକର ମାନେ ବ୍ୟବହାର କିଛି ଖରାପ ନ କରାଯାଉ। ସେଥିପାଇଁ ଆମେ ଜଣେଇଲୁ, ପ୍ଲାଷ୍ଟିକ ବୋତଲ ଉପରେ କିଛି କଲେ ଲୋକ ଜାଣିବେ ଯେ ପ୍ଲାଷ୍ଟିକଟା ହେଉଛି ଗୋଟେ ଖରାପ, ସେଇ ଉପରେ କରୁଛୁ ଆମେ ଏଇଟା।
ଆଚ୍ଛା, ନିଶ୍ଚିତ ଭାବରେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେବା। ଇଏ ଯୋଉ ପ୍ଲାଷ୍ଟିକ ବୋତଲ ରହିଛି, କୋଉଠୁ ପ୍ଲାଷ୍ଟିକ କେତେ ଆଣିଲେ ଏବଂ କିଭଳି ଭାବରେ ଡେକୋରେସନ, କେତେ ଦିନ ଲାଗିଥିଲା ସମୟକୁ ଡେକୋରେଟ କରିବା?
ମୋ ନାଁ କେଦାର ମହାରଣା। ପ୍ଲାଷ୍ଟିକ ବୋତଲ କାଲକାଟାରୁ ଆସିଥିଲା, 10,000ରୁ 12,000 ଭିତରେ ଆସିଥିଲା। ଆଉ
ତୋରଣଟିରେ କେତେ ଲାଗିଛି ପୁରା?
ତୋରଣ ଟୋଟାଲି 12,000 ଲାଗି, 10-12 ହଜାର ଲାଗି।
ତେବେ ନିଶ୍ଚିତ ଭାବରେ ଇଏ ଯୋଉ ତୋରଣଟି 10ରୁ 12 ହଜାର ଲାଗିଥିବ, ଏହାର କେତେ ଆନୁମାନିକ ଖର୍ଚ୍ଚ ହେଇଥିବ?
ଆମର ବଜେଟ୍ ଅଛି 5 ଲକ୍ଷ 6 ଲକ୍ଷ ଟଙ୍କା ଖାଲି ଟେଣ୍ଟ, ସେଥିରେ ସବୁ ଯାକ ସେମାନେ ଲଗେଇଛନ୍ତି। ହଁ।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ସୁନ୍ଦର ତୋରଣ ସହିତ ଏଠି ଗୋଟେ କମ୍ପିଟିସନ ମଧ୍ୟ ହେଉଥିଲା, ଡ୍ରଇଂ କମ୍ପିଟିସନ, ଯୋଉଠି ବିଭିନ୍ନ ଛାତ୍ରଛାତ୍ରୀ ସ୍କୁଲ ଆସିଥିଲେ। ସେମାନେ ଥିମ୍ ତାଙ୍କୁ ମଧ୍ୟ ଦିଆଯାଇଥିଲା, ଡ୍ରଇଂ କିଭଳି ଭାବରେ କରିବେ, ଏବଂ ଥିମ୍ ତାଙ୍କୁ ମଧ୍ୟ ଦିଆଯାଇଥିଲା ଯେ ବୋତଲରେ ଗଣେଶ। ତେବେ ଦେଖିପାରୁଥିବେ ଅନେକ ଆସିଛନ୍ତି, ସେମାନେ ବହୁତ ଖୁସି ମଧ୍ୟ ହେଉଛନ୍ତି ଏଇ ଯୋଉ ବୋତଲ ତୋରଣ ଦେଖିବା ପାଇଁ। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ତମ ନାଁ କ'ଣ?
ରେୟାନ୍ସ ଦାସ।
ଆଚ୍ଛା, ଏଇ ଯୋଉ ବୋତଲରେ ଗଣେଶ କେତେ ସୁନ୍ଦର ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ଦେଖିବାକୁ ଆସିଥିଲେ?
ୟେସ୍।
ଡ୍ରଇଂରେ ବି ଭାଗ ନେଲେ?
ହଁ।
କ'ଣ ଡ୍ରଇଂ କରିଛନ୍ତି?
ବୋଟଲ ଗଣେଶ।
ହେଲା, ସହଜ ହେଲା କରିବା?
ହଁ।
କ'ଣ ଲାଗୁଛି, ଭଲ ଲାଗିବ ଆପଣ ଡ୍ରଇଂ?
ହଁ।
ତମ ନାଁ?
ମୋର ଅଙ୍କିତା ହେମ୍ବ୍ରମ।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ।
କୋଉ ଷ୍ଟାଣ୍ଡାର୍ଡରେ?
ମୁଁ 5।
ଏଇ ଯୋଉ ବୋତଲରେ ଗଣେଶ, ଏଇ ଗୋଟେ ନୂଆ ଗଣେଶ, ଆପଣ ଘରେ ପୂଜା ହଉଥିବ ଗଣେଶ ବିଭିନ୍ନ ମଣ୍ଡପରେ, କିନ୍ତୁ ବୋତଲରେ ଗଣେଶ ଶୁଣିବାକୁ ଟିକେ ନୂଆ ଲାଗିଲାନି?
ହଁ, ବହୁତ ନୂଆ ଲାଗିଲା।
ତାପରେ କେମିତି ମନକୁ ଆସିଲା ନାଇଁ ମୁଁ ବି ବୋତଲରେ ଗଣେଶ କରିବି ଡ୍ରଇଂ?
ନାଇଁ, ମୋର ବାବା କହିଲେ କି ଏଇଠି ଭାଗ ନେ ଆଉ ଭଲ ଗୋଟେ ବନା, ଆଉ ତୋର ଯେମିତି ଗୋଟେ ଭଲ ଆସିବ ନମ୍ବର।
ଡ୍ରଇଂ କରିବାକୁ ଭଲ ଲାଗେ?
ହଁ, ମୁଁ ଡ୍ରଇଂ କ୍ଲାସ୍ ଯାଏ।
ଡ୍ରଇଂ କ୍ଲାସ୍ ଯାଏ।
ହଁ।
ଏଇ ଡ୍ରଇଂଟା କରିବାକୁ କେତେ ସମୟ ଲାଗିଲା?
ମୋତେ ଏଇଟା ଟିକେ 1 ଆୱାର ଲାଗିଯାଇଥିଲା।
ଆଗରୁ ଅନେକ କମ୍ପିଟିସନ ଭାଗ ନେଇଥିଲେ?
ହଁ, ବହୁତ ସାରା ନେଇଛି।
ଗଣେଶ କରିବାକୁ ସହଜ ହୁଏ ନା କଷ୍ଟ ଲାଗେ?
ସହଜ।
ସହଜ ଲାଗେ। ତମ ନାଁ?
ସୂର୍ଯ୍ୟକୃଷ୍ଣ ଜେନା।
ବହୁତ ଖୁସି?
Yes sir.
ଡ୍ରଇଂରେ ଭାଗ ନେଇକି ବୋତଲ ଭିତରେ ଗଣେଶ, ଏଇଟା ଗୋଟେ, ଏଇ ଗଣେଶ କ'ଣ ତାର ସିକ୍ସ ପ୍ୟାକ୍ ବାହାରିଛି?
ସାର୍, ହନୁମାନ ଅବତାର ଗଣେଶ।
ସେଇ ଥିମ୍ଟା ମନକୁ ଆସିଲା ନା କିଏ କହିଦେଲା କରିବା ପାଇଁ?
ବାବା।
ବାବା କହିଲେ ହନୁମାନ ଗଣେଶ କରିବା ପାଇଁ?
ୟେସ୍।
ଆଉ ଏଇ ଯୋଉ ବୋତଲ ଗଣେଶ କନସେପ୍ଟଟା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ପ୍ଲାଷ୍ଟିକ ୟୁଜକୁ ଆମେ ବହୁତ ବିରୋଧ କରନ୍ତି, କିନ୍ତୁ ଏଠି ପ୍ଲାଷ୍ଟିକରେ ହେଇଛି, ଭଲ ଲାଗୁଛି?
ହଁ।
ତମ ନାଁ?
ଅଜୟ ଅଭିନନ୍ଦିତ କର।
ତମ ଗଣେଶ କ'ଣ ହେଇଛି? ତମେ କୋଉ ଥିମ୍ରେ କରିଛ?
ବୋତଲ।
ବୋତଲକୁ କଲର ଦେଇନ, ସମୟ ହେଲାନି?
ନା।
ଖୁସି ଲାଗୁଛି ଡ୍ରଇଂରେ ଭାଗ ନେବା, ପୁଣି ସେଇ ବୋତଲ କନସେପ୍ଟକୁ, ଭଲ ଲାଗୁଛି?
ହଁ।
ଆଗରୁ କେବେ କରିଥିଲ ବୋତଲ ଗଣେଶ?
ନା।
କରିନଥିଲ?
ନା।
ଫାଷ୍ଟ ହବ?
ଜାଣିନି।
ନିଶ୍ଚିତ କୁନି କୁନି ପିଲାମାନେ ମଧ୍ୟ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଛନ୍ତି, ଛବି ଆଙ୍କିଛନ୍ତି ଗଣେଶଙ୍କର, ଏବଂ ଯେଉଁ ଥିମ୍ ରହିଛି ବୋତଲ ଗଣେଶ, ତାକୁ ମଧ୍ୟ ସୁନ୍ଦର ଭାବେ ନିଜ ହାତରେ ଆଙ୍କି ଗୋଟେ ରୂପ ଦେଇଛନ୍ତି ଗଣେଶକୁ। ଆପଣ ଦେଖିପାରୁଥିବେ ଭିତରେ ମଧ୍ୟ। ଭାଇ, ଏଇ ଯୋଉ ଗଣେଶଙ୍କର ରହିଛି, କେତେ ଫୁଟର ଗଣେଶ ରହିଛି?
ନମସ୍କାର, ସୁରଜ କୁମାର ସାହୁ, ମେମ୍ବର ଅଫ୍ ପ୍ୟାସନ କ୍ଲବ। ଯେମିତିକି ଆମେ ପ୍ରେସ୍ ମିଟ୍ରେ କହିଥିଲୁ, ଏଇ ବର୍ଷ ଆମେ 20 ବର୍ଷ ଯେହେତୁ ପୂର୍ତ୍ତି ରହୁଛି ଆମର ଗଣେଶ ପୂଜାର, ତ ଆମେ 20 ଫୁଟର ମୂର୍ତ୍ତି ଏଇ ବର୍ଷ ପ୍ଲାନିଂ କରିଥିଲୁ। ଆଉ 20 ଫୁଟର ମୂର୍ତ୍ତି ଆମେ ଶ୍ରଦ୍ଧାଳୁମାନଙ୍କୁ ଦେଖାଇ ଆସିଛୁ ଆଜି ପର୍ଯ୍ୟନ୍ତ କି 20 ଫୁଟର ମୂର୍ତ୍ତି। ଆଉ ଆମର ମୂର୍ତ୍ତିର କାରିଗର ହେଉଛନ୍ତି ବିକେ ଆର୍ଟ କଲେଜର କାରିଗରମାନେ।
5 ଜଣ କାରିଗର ଲାଗିକି କାମ କରିଥିଲେ।
ସବୁଠି ଗୋଟେ ରେକର୍ଡ ଚାହୁଁଛି ଯେ ଆମେ ବଡ଼ ବଡ଼ ସୁଉଚ୍ଚ ମୂର୍ତ୍ତି କରିବୁ, ସେଥିରେ 20 ଫୁଟରେ ରହିଗଲେ, ଆଗକୁ ଆଉ ଟିକେ ପ୍ଲାନ୍ ଅଛି ଆଉ ଅଧିକ?
ନିହାତି ଆମେ ଆଗକୁ ବଡ଼ କରିବା ପାଇଁ ପ୍ଲାନିଂ ମଧ୍ୟ କରିଛୁ। ଯେହେତୁ ଆମର ଏଇଟା 20 ବର୍ଷର ଥିଲା ପୂଜା ଥିଲା, ତ ଆମେ ସେଥିପାଇଁ 20 ବର୍ଷର ମୂର୍ତ୍ତି ହିଁ ଏ ବର୍ଷ ରଖିଛୁ।
ଆଗକୁ କ'ଣ ପ୍ଲାନ୍ ଅଛି? ପୂର୍ବ ବର୍ଷ କ'ଣ ଥିମ୍ ଥିଲା ଏବଂ ତାଠାରୁ ଏ ବର୍ଷ ଅଧିକ ଭଲ ହେଇଛି କି ନାହିଁ?
ପୂର୍ବ ବର୍ଷ ଆମେ ଏକ ୟୁନିକ୍ କରିଥିଲୁ, ଯାହାକି ଓଡ଼ିଶାରେ ପ୍ରଥମ ଥର। ଆଉ ଏ ବର୍ଷ ମଧ୍ୟ ଆମେ କିଛି ୟୁନିକ୍ କରିଛୁ, ଯାହା ମଧ୍ୟ ଓଡ଼ିଶାରେ ପ୍ରଥମ ଥର। ଆର ବର୍ଷ ଆମେ ନନ୍ଦିଘୋଷ ରଥରେ ପ୍ରଭୁ ଶ୍ରୀ ଗଣେଶଙ୍କୁ, ଗଜାନନଙ୍କୁ ଆପଣ ଦେଖିବା ପାଇଁ ପାଇଥିଲେ। ତ ଏଥର ପୁଣି କିଛି ନିଆରା ନିଆରା ଢଙ୍ଗରେ ଆମେ ଦେଖେଇବାକୁ ଲାଗିଛୁ କି ଯେ ପାଣି ବୋତଲରେ ତୋରଣ ଆଉ ପାଣି ବୋତଲ ଭିତରେ ମୂର୍ତ୍ତି।
ଆଉ ସବୁ କ'ଣ କାର୍ଯ୍ୟକ୍ରମ ଅଛି, ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ ବା ଇଏ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର 7 ଦିନ ଧରି ଚାଲିଛି। ଆଜି ଆମର ଯେମିତି ପ୍ରୋଗ୍ରାମ ଥିଲା, ଯାହାକି ଚିତ୍ରାଙ୍କନ ପ୍ରତିଯୋଗିତା ଦିନବେଳା, ଆଜି ସନ୍ଧ୍ୟାବେଳେ ଆଜି ଅଛି ଭଜନ ସମାରୋହ। ତ ଏମିତି 7 ଦିନ ଧରି ଆମର ଚାଲିଛି।
ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି?
ଶ୍ରଦ୍ଧାଳୁଙ୍କ ଭିଡ଼ ତ ଜମି ରହିଛି ବର୍ତ୍ତମାନ, ଆଉ ପର୍ ଡେ 5ରୁ 7 ହଜାର ଲୋକଙ୍କର ଭିଡ଼ ଜମି ରହୁଛି। ତ ଆଶା କରିବି ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ ଆଉ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଆଗକୁ ଯାଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମେମ୍ବର ମାନଙ୍କ ପ୍ରତିକ୍ରିୟା। ମାମା, ତମ ନାଁ କ'ଣ?
ବଂଶିକା ପଣ୍ଡା।
ଆପଣଙ୍କୁ ଦିଆହେଇଥିଲା ଥିମ୍ ବୋତଲ, କିନ୍ତୁ ଏଇଟା କ'ଣ କରିଛନ୍ତି?
ମୁଁ କରିଛି କି ଗୋଟେ ବୋତଲ ଭିତରେ ଗଣେଶ ବସେଇକି ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି।
ମନୁ କାହିଁକି ଆସିଲା ଏମିତି କରିବା ପାଇଁ?
କାହିଁକି ନା ମୋ ବାପା କହିଥିଲେ କି ତୁ ଯଦି ଏମିତିଆ କରିବୁ ଟିକେ ୟୁନିକ୍ ହବ ଆଉ ସମସ୍ତଙ୍କୁ ଭଲ ଲାଗିବ ଏଇ ଥିମ୍।
ଇଜି ଥିଲା କରିବା?
ହଁ।
ଖୁସି ଲାଗୁଛି?
ହଁ।
ଗଣେଶ ଭଗବାନଙ୍କୁ ମାନ କି ନାହିଁ?
ହଁ।
ପୂଜା କର?
କରେ କର।
ମନରେ ଆଶା ଅଛି ମୁଁ ଫାଷ୍ଟ ହେବି?
ହଁ।
ଡ୍ରଇଂ କରିବା ପୂର୍ବରୁ ଗଣେଶଙ୍କୁ ନମସ୍କାର କରିଥିଲ କି ନାହିଁ? ସତ କୁହ।
ଏ ଭିତରକୁ ଯାଇକି ଆମେ ଏଇ ବୋତଲ ଭିତରେ ଗଣେଶ ଭିତରକୁ ଯାଇ
ପ୍ରଣାମ କରିଥିଲ? ଆଶୀର୍ବାଦ ଦେଲେ?
ସେଇଟା ମୁଁ କହିପାରିବିନି।
କଣ କହିବ ଲୋକମାନଙ୍କ ପାଇଁ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରିବେ?
ମୁଁ ତ ଏତିକି କହିପାରିବି କି ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଆୟୁଷ ବଡ଼ ହଉ ଆଉ ଆମ ପୃଥିବୀଟାକୁ ଆଉ ଟିକେ ସିଏ ଭଲ ଭାବରେ ମାନେ
ଏତେ କମ ବୟସରୁ ଏତେ କଥା କେମିତି ମନକୁ ଆସିଲା?
ମୁଁ ଜାଣିନି।
ଭଗବାନ ତମକୁ ବି ଭଲ ରଖନ୍ତୁ।
Thank you.
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ସୁନ୍ଦର କନସେପ୍ଟ ଅଛି, ଯେମିତି ପୂଜା ସହିତ ଗୋଟେ ପିଲାମାନଙ୍କୁ ନେଇ ଗୋଟେ ଡ୍ରଇଂ କମ୍ପିଟିସନ, ଏମିତି କାହିଁକି ମନକୁ ଆସିଲା?
ଆଜ୍ଞା, ଏଇଟା ହେଉଛି ଆକ୍ଚୁଆଲି ପ୍ୟାସନ୍ କ୍ଲବ୍ ବହୁତ ପୂର୍ବରୁ, ବହୁତ ଆଜିକାଲି 20 ବର୍ଷ ଅତିକ୍ରମ ମାନେ 20 ବର୍ଷରେ ପହଞ୍ଚିଲା, ଆହୁରି ଆଗକୁ ବି ରହିବ। ଆଉ ବହୁତ ଖୁସି ଲାଗୁଛି ମୋତେ ଏଇ ଡ୍ରଇଂ କମ୍ପିଟିସନ୍ରେ ମୋତେ ମାଷ୍ଟର ହିସାବରେ ମୋତେ ଡାକିଛନ୍ତି। ମୋ ସାଙ୍ଗ, ଆକ୍ଚୁଆଲି ପ୍ୟାସନ୍ କ୍ଲବ୍ର ଯିଏ ମେନ୍ ସଦସ୍ୟ ଅଛି, ସିଏ ମୋ ସାଙ୍ଗ। ଆଉ ହଁ, ବହୁତ ବଢ଼ିଆ ବଢ଼ିଆ କରୁଛନ୍ତି।
ଆପଣ ମାର୍କ ଦେବେ?
ମୋତେ ମାନେ ଆକ୍ସେପ୍ଟରୁ ବହୁତ ବାହାରେ, ମୋର ଯେତିକି ଜାଣିଛି ତାଠୁ ବହୁତ ୟୁନିକ୍ରେ କରୁଛନ୍ତି ପିଲାମାନଙ୍କୁ, ବହୁତ ଖୁସି ଲାଗୁଛି। ଆଉ ଆଗାମୀ ବର୍ଷ ବି ସେମିତି ହଉ, ଏମିତି ଚାଲିଥାଉ ବହୁତ ଆଗକୁ ଆଗକୁ।
ହଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛି, ଭଲ ଭଲ ଲାଗୁଛି। ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆସୁଛି।
କେମିତି ଜାଣିଲେ ବୋତଲ ଭିତରେ ଗଣେଶ ଏମଏଲଏ କଲୋନୀରେ ପୂଜା ହଉଛି ବୋଲି?
ନାଇଁ, ମୋ ଏ ଝିଅର କମ୍ପିଟିସନ୍ ପାଇଁ ଆସିଥିଲା ତ ମୁଁ ସେଇଥିପାଇଁ ପଳେଇ ଆସିଲି। ଏଇଟା ତାର କମ୍ପିଟିସନ୍ ଥିଲା, ମୁଁ ଦେଖିଲି ଯେ ବୋତଲରେ ଗଣେଶ ହେଇଛି, ଭଲ ଲାଗିଲା ଦେଖିକି।
ଭଲ ଲାଗୁଛି? ପ୍ଲାଷ୍ଟିକ ଉପରେ ଗୋଟେ ଥିମ୍ କରିଛନ୍ତି।
ଭଲ ଲାଗୁଛି। ହଁ।
କଣ କହିବେ?
ନାଇଁ, ପ୍ଲାଷ୍ଟିକ ଉପରେ କରୁଛନ୍ତି, ଭଲ ଠାକୁରଙ୍କୁ ତ ବନେଇଛନ୍ତି ନା, ସେଥିପାଇଁ ଡେକୋରେଟଟା ଭଲ ହେଇଛି, ସେଥିପାଇଁ ଭଲ ଲାଗୁଛି ବାସ୍।
ନିଶ୍ଚିତ ଭାବରେ କେବଳ ବୋତଲ ନୁହେଁ, ଏଥର 20 ଫୁଟର ଗଣେଶ ମଧ୍ୟ ପୂଜା ମଣ୍ଡପରେ ଶୋଭା ପାଉଛନ୍ତି। ଆପଣ ଦେଖିପାରୁଥିବେ ପ୍ୟାସନ କ୍ଲବ ତରଫରୁ ଯେଉଁ ଭିନ୍ନ ପ୍ରୟାସ ରହିଛି, ପ୍ରତିବର୍ଷ କିଛି ନୂଆ କରିବାକୁ ସେମାନଙ୍କର ଯୋଜନା ଥାଏ ଏବଂ ଏ ବର୍ଷ ମଧ୍ୟ ସେମାନେ ନୂଆ କିଛି କରି ଦେଖାଇବାକୁ ଚେଷ୍ଟା କରିଛନ୍ତି। ଏବଂ ଯେଉଁ 20 ଫୁଟ ଗଣେଶ ଥାଏ, ସେ ତାଙ୍କର ଟାର୍ଗେଟ ଥିଲା, ଏ ବର୍ଷ ମଧ୍ୟ ସେ 20 ଫୁଟର ଗଣେଶ କରିଛନ୍ତି। ତା ସହିତ ଭିତରର ଡେକୋରେସନ ମଧ୍ୟ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିବେ, କେବଳ ବୋତଲ ହିଁ ୟୁଜ୍ ହେଇଛି, ବ୍ୟବହାର କରିଛନ୍ତି ସେମାନେ। ଏବଂ ତା ସହିତ ସେମାନେ ପ୍ଲାଷ୍ଟିକ କିଭଳି ବ୍ୟବହାର ଅନୁପଯୋଗୀ ତାକୁ ମଧ୍ୟ ଦର୍ଶାଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ଭିତରର ଦୃଶ୍ୟ। ଆପଣ ସୁନ୍ଦର ବୋତଲ ଏବଂ ସନ୍ଧ୍ୟାରେ ଯେତେବେଳେ ଲାଇଟ୍ ଲାଗୁଥିବ ତାହା ଆହୁରି ସୁନ୍ଦରକୁ ଦ୍ୱିଗୁଣ କରୁଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଇଏ ହେଉଛି 20 ଫୁଟର ଉଚ୍ଚର ପ୍ରଭୁ ଗଜାନନ ଯିଏ ପୂଜା ପାଉଛନ୍ତି ଏବଂ ତାଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ମଧ୍ୟ ପ୍ରତ୍ୟେକ ଦିନ ହେଉଛି ଏବଂ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମୁଛି। ଏଇ ବୋତଲ ୟୁନିକ୍ ଯେଉଁ କନସେପ୍ଟ ରହିଛି, ଯେଉଁ ଥିମ୍ ରହିଛି ବୋତଲ ଗଣେଶ, ତାକୁ ମଧ୍ୟ ଦେଖିବାକୁ ଭୁବନେଶ୍ୱରରେ ଚହଳ ପକାଇଛି ବୋତଲ ଭିତରେ ଗଣେଶ। ତେବେ ଆପଣ ମଧ୍ୟ ଆସିପାରିବେ, ଦେଖିପାରିବେ ତାଙ୍କର ଆହୁରି 2 ଦିନ ବୋଧହୁଏ ପୂଜା ମଣ୍ଡପରେ ପୂଜା ପାଉଥିବେ ଏବଂ ସମସ୍ତଙ୍କୁ ଦର୍ଶନ ଦେଉଥିବେ ଗଜାନନ। ତେବେ ବୋତଲ କନସେପ୍ଟ କିଭଳି ଲୋକପ୍ରିୟତା ହାସଲ କରିଛି ଭୁବନେଶ୍ୱରରେ, ତାହା ମଧ୍ୟ ଆପଣ ଦର୍ଶକଙ୍କ ଭକ୍ତଙ୍କ ଭିଡ଼ରୁ ସ୍ପଷ୍ଟ ବାରି ହୋଇପଡ଼ୁଥିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।